Hello friends, welcome to my YouTube channel Cine TV Odisha. Friends, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଇଏ ଗୋଟିଏ ମାଷ୍ଟର ଭିଡ଼ିଓ। ଏଥିରେ କମ୍ ସେ କମ୍ 150+ କ୍ୱେଶ୍ଚିନ୍ ଆପଣଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି 2019ର ଅଲ୍ ପ୍ରାଇଜ୍ ଆଣ୍ଡ ଅନର୍ସ, ମାନେ ସମସ୍ତ ପୁରସ୍କାର ଓ ସମ୍ମାନ, ଏବଂ 2018ର ମଧ୍ୟ କିଛି ଏଡ଼୍ କରିଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣମାନେ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଏଇ ଭିଡ଼ିଓଟି। ପ୍ରଥମେ ଦେଖିନେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ସମସ୍ତ ଆୱାର୍ଡ଼ ଓ ଅନର୍। ତ ଫ୍ରେଣ୍ଡ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି Champions of the Earth Award କାହାକୁ ମିଳିଥିଲା? ଦେଖନ୍ତୁ, Champions of the Earth Award ଏଇଟା ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ମିଳିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେଉଁ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଏଇଟା ଦିଆଯାଇଥିଲା ନା UNEP, the United Nations Environment Programme, ଇଏ ଏଇ ଯେଉଁ ଆୱାର୍ଡ଼ ପ୍ରଦାନ କରିଥିଲା। କେଉଁ ବର୍ଷ? 2018ରେ। ତ ଫ୍ରେଣ୍ଡସ୍, ନରେନ୍ଦ୍ର ମୋଦିଙ୍କୁ ମିଳିଥିଲା। ତ ଏଇଟା ଆପଣମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିନେବା Order of Saint Andrews Apostle Award। ତ ଦେଖନ୍ତୁ, ଏଇଟା କାହାକୁ ମିଳିଛି? ନରେନ୍ଦ୍ର ମୋଦିକୁ ଦିଆଯାଇଛି। କେଉଁ କଣ୍ଟ୍ରି ଏଇଟା ପ୍ରଦାନ କରିଛି? ରଷିଆ କଣ୍ଟ୍ରି ଏଇଟା ପ୍ରଦାନ କରିଛନ୍ତି। ରଷିଆ ରାଷ୍ଟ୍ରପତି ଏହାକୁ ପ୍ରଦାନ କରିଛନ୍ତି। କେଉଁ ବର୍ଷ? 2019ରେ। ନେକ୍ସଟ ଦେଖନ୍ତୁ, State Order of Ghazi Amir Amanullah Khan, ଏଇ ଆୱାର୍ଡ଼ କାହାକୁ ପ୍ରଦାନ କରାଯାଇଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଛି। କେଉଁ କଣ୍ଟ୍ରି ଦ୍ୱାରା ଏଇଟା ମିଳିଛି ନା ଆଫଗାନିସ୍ତାନ କଣ୍ଟ୍ରି ଏଇଟା ପ୍ରଦାନ କରିଛି। ଏଇଟା ହେଉଛି ଆଫଗାନିସ୍ତାନର ହାଏଷ୍ଟ ସିଭିଲିଆନ ଆୱାର୍ଡ଼। ନେକ୍ସଟ ଦେଖିନେବା Order of Zayed Award। Order of Zayed Award କେଉଁ କଣ୍ଟ୍ରି ପ୍ରଦାନ କରିଛି? ୟୁନାଇଟେଡ୍ ଆରବ ଏମିରେଟ୍ସ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି। ନେକ୍ସଟ ହେଉଛି Order of Abdulaziz Al Saud। ଏଇ ଆୱାର୍ଡ଼ କେଉଁ କଣ୍ଟ୍ରି ଦେଇଛି ନା ସାଉଦି ଆରବିଆ କଣ୍ଟ୍ରି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ନେକ୍ସଟ ପଏଣ୍ଟ ହେଲା Grand Collar of the State of Palestine। ଏଇ ଆୱାର୍ଡ଼ କେଉଁ କଣ୍ଟ୍ରି ଦେଇଛି ନା ପାଲେଷ୍ଟାଇନ୍ କଣ୍ଟ୍ରି ଦ୍ୱାରା ପ୍ରଦାନ କରାଯାଇଛି। ଏଇଟା ତାଙ୍କର ପ୍ରେସିଡେଣ୍ଟ ମହମ୍ମଦ ଆବ୍ବାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିଛନ୍ତି। ନେକ୍ସଟ ହେଉଛି ଗ୍ଲୋବାଲ ଗୋଲକିପର ଆୱାର୍ଡ଼ 2019ରେ କାହାକୁ ପ୍ରଦାନ କରାଯାଇଛି? ଦେଖନ୍ତୁ, ଏଇଟା ମିଳିଛି ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି। ଆଉ କେଉଁ ଇନଷ୍ଟିଚ୍ୟୁଟ୍ ଦ୍ୱାରା, କେଉଁ ଅନୁଷ୍ଠାନ ଏଇଟା ପ୍ରଦାନ କରିଛି? Bill and Melinda Gates Foundation ଦ୍ୱାରା ଏଇଟା ପ୍ରଦାନ କରାଯାଇଛି। କେଉଁ କାରଣ ଯୋଗୁଁ ଦିଆଯାଇଛି ନା ସ୍ୱଚ୍ଛ ଭାରତ ମିଶନର ଲିଡରସିପ୍ କରିଥିବା ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଆୱାର୍ଡ଼ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, Philip Kotler Presidential Award 2019। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ କ୍ୱେଶ୍ଚିନ୍ଟା ପରେ ଷ୍ଟାଟିକ୍ ଜିକେରେ ପରିଣତ ହେବ। କାହିଁକିନା ଫିଲିପ୍ କୋଟଲର ପ୍ରେସିଡେନ୍ସିଆଲ ଆୱାର୍ଡ଼ ପ୍ରଥମ ଥର ପାଇଁ 2019ରେ ଆରମ୍ଭ କରାଯାଇଛି ଏବଂ ପ୍ରଥମ ଥର ପାଇଁ ପାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ପଏଣ୍ଟ ଦେଖନ୍ତୁ, ସିଓଲ ପିସ୍ ପ୍ରାଇଜ୍, ସିଓଲ ଶାନ୍ତି ପୁରସ୍କାର 2018ରେ କାହାକୁ ପ୍ରଦାନ କରାଯାଇଛି? ଏଇଟା କାହାକୁ ମିଳିଛି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁରସ୍କୃତ କରାଯାଇଥିଲା। କେଉଁ କଣ୍ଟ୍ରି ଦ୍ୱାରା? ସାଉଥ କୋରିଆ କଣ୍ଟ୍ରି ଦ୍ୱାରା। ତ କେଉଁ କାରଣ ଯୋଗୁଁ ନା ମୋଦି ଇକୋନୋମିକ୍ସ ଯୋଗୁଁ ତାଙ୍କୁ ଏଇଟା ପ୍ରଦାନ କରାଯାଇଛି। ନେକ୍ସଟ ଦେଖିନେବା Bahrain Order First Class Award। ଏଇଟା କେଉଁ କଣ୍ଟ୍ରି ଦେଇଛି ନା ବାହରିନ୍ କଣ୍ଟ୍ରି ଦ୍ୱାରା ପ୍ରଦାନ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ନେକ୍ସଟ ଦେଖନ୍ତୁ, Rule of Nishan Izzuddin Award କେଉଁ କଣ୍ଟ୍ରି ଦ୍ୱାରା ଦିଆଯାଇଛି? ଏଇଟା ହେଉଛି ମାଲଡିଭ୍ସ କଣ୍ଟ୍ରି ଦ୍ୱାରା ପ୍ରଦାନ କରାଯାଇଛି। ତ ପୁରସ୍କୃତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Question, the King Hamad Order of Renaissance, ଏଇ ଆୱାର୍ଡ଼ କେଉଁ କଣ୍ଟ୍ରି ଦ୍ୱାରା ପ୍ରଦାନ କରାଯାଇଛି? ବାହରିନ୍। ତ ବାହରିନ୍ କଣ୍ଟ୍ରି ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାରତ ରତ୍ନ ଆୱାର୍ଡ଼ 2019 ଉପରେ ଡିସ୍କସନ୍ କରିବା। ତ ଭାରତ ରତ୍ନ ଆୱାର୍ଡ଼ 2019ରେ ତିନି ଜଣଙ୍କୁ ଦିଆଯାଇଛି। ତ ଦେଖନ୍ତୁ, ପ୍ରଥମ ହେଉଛି ପ୍ରଣବ ମୁଖାର୍ଜୀ, ଯିଏକି ଫର୍ମର ପ୍ରେସିଡେଣ୍ଟ, ପୂର୍ବତନ ରାଷ୍ଟ୍ରପତି। ସେକେଣ୍ଡ ହେଉଛି ନାନାଜୀ ଦେଶମୁଖ, ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଯିଏକି ସାମାଜିକ କାର୍ଯ୍ୟକର୍ତ୍ତା। ସେ ଥାର୍ଡ଼ ହେଉଛି ଭୂପେନ ହଜାରିକା, ସିଏ ଗୋଟେ ଆସାମିଜ ସିଙ୍ଗର, ଆସାମର ଗୋଟେ ଗାୟକ। ତ ଫ୍ରେଣ୍ଡ ଦେଖନ୍ତୁ, ନାନାଜୀ ଦେଶମୁଖ ଏବଂ ଭୂପେନ ହଜାରିକା ସେ ଦୁଇ ଜଣ ଏବେ ନାହାନ୍ତି, ସେମାନେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ ମରଣୋପରାନ୍ତ ଏହି ପୁରସ୍କାର ପ୍ରଦାନ କରାଯାଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଫାଷ୍ଟ ରେସିପିଏଣ୍ଟ, ପ୍ରଥମ ଭାରତ ରତ୍ନ ଆୱାର୍ଡ଼ କାହାକୁ ପ୍ରଦାନ କରାଯାଇଥିଲା? ଏଇଟା ଆପଣଙ୍କର ଷ୍ଟାଟିକ୍ ଜିକେରେ ଆସିବ ଏବଂ କରେଣ୍ଟ ଆଫେୟାର୍ସରେ ମଧ୍ୟ ଆସିବ। ତ ଦେଖନ୍ତୁ, ଫାଷ୍ଟରେ ଦେଇଛି 1954 ମସିହାରେ ଦିଆଯାଇଥିଲା ସି ରାଜଗୋପାଳ ଆଚାରୀ, ସି.ଭି. ରମନ ଏବଂ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଏଇ ତିନି ଜଣଙ୍କୁ ପ୍ରଦାନ କରାଯାଇଥିଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, ଫୁଟବଲ ରତ୍ନ ଆୱାର୍ଡ଼ 2019। ତ ଦେଖନ୍ତୁ, ଫୁଟବଲ ରତ୍ନ ଆୱାର୍ଡ଼ 2019ରେ କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ସୁନୀଲ ଛେତ୍ରୀ ଏବଂ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦିଆଯାଇଛି। ତ କ୍ୱେଶ୍ଚିନ୍ ଆପଣଙ୍କୁ ଆସିପାରେ, first recipient of Football Ratna Award। ତ ରାଇଟ୍ ଆନ୍ସର ହେବ ସୁନୀଲ ଛେତ୍ରୀ। ତ ନେକ୍ସଟ ଦେଖିନିଅନ୍ତୁ, ମୋହନବାଗାନ ରତ୍ନ ଆୱାର୍ଡ଼ 2019। ମୋହନବାଗାନ ରତ୍ନ ଆୱାର୍ଡ଼ 2019ରେ କାହାକୁ କାହାକୁ ଦିଆଯାଇଛି? ଫାର୍ଷ୍ଟ ରହୁଛି କେଶବ ଦତ୍ତ, ହକି ପ୍ଲେୟାର, ଆଉ ସେକେଣ୍ଡ ହେଉଛି ପ୍ରସୂନ ବାନାର୍ଜୀ, ସେ ହେଉଛି ଫୁଟବଲ ପ୍ଲେୟାର। ନେକ୍ସଟ ଦେଖିନେବା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ 2019। 2019ରେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ କାହାକୁ ଦିଆଯାଇଛି? ଦେଖନ୍ତୁ, ଫାର୍ଷ୍ଟ ହେଉଛି ବଜରଙ୍ଗ ପୁନିଆ, ରେସଲିଂ, ଯାହାକୁ କୁସ୍ତି କୁହାଯାଏ, ଆଉ ସେକେଣ୍ଡ ହେଉଛି ଦୀପା ମଲ୍ଲିକ, para athletics। Next question, Global Teacher Prize 2019। 2019ରେ global teacher prize କାହାକୁ ପ୍ରଦାନ କରାଯାଇଛି? ତ ରାଇଟ୍ ଆନ୍ସର ହେଉଛି ପିଟର ଟାବିଚି, ଯିଏକି କେନିଆର ଜଣେ ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କର୍ନାଟ ପ୍ରାଇଜ୍ 2019। ତ ଫ୍ରେଣ୍ଡସ୍, କର୍ନାଟ ପ୍ରାଇଜ୍ 2018ର 2019ରେ ପ୍ରଦାନ କରାଯାଇଛି। ତ କାହାକୁ ପ୍ରଦାନ କରାଯାଇଛି ନା ପୀୟୁଷ ଗୋଏଲଙ୍କୁ ପ୍ରଦାନ କରାଯାଇଛି। ନେକ୍ସଟ ହେଉଛି କମନୱେଲ୍ଥ ୟୁଥ୍ ଆୱାର୍ଡ଼ 2019, ମାନେ କମନୱେଲ୍ଥ ମାନେ ରାଷ୍ଟ୍ରମଣ୍ଡଳ ଯୁବା ପୁରସ୍କାର 2019ରେ କାହାକୁ ପ୍ରଦାନ କରାଯାଇଛି? ତ ରାଇଟ୍ ଆନ୍ସର ହେଉଛି ପଦ୍ମନାଭନ ଗୋପାଳନ। ତ ଫ୍ରେଣ୍ଡସ୍, ଦେଖିନେବା ଏବେଲ୍ ପ୍ରାଇଜ୍ 2019। 2019ରେ ଏବେଲ୍ ପ୍ରାଇଜ୍ କାହାକୁ ଦିଆଯାଇଛି? ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି କରେନ୍ ଉଲେହେନବେକ୍। ତ ଦେଖନ୍ତୁ, ଫାର୍ଷ୍ଟ ଓମେନ୍ ରିସିପିଏଣ୍ଟ, ଇଏ ପ୍ରଥମ ମହିଳା ଯିଏକି ଏଇ ଏବେଲ୍ ପ୍ରାଇଜ୍ ଜିତିଛନ୍ତି। ତ ଦେଖନ୍ତୁ, ଏବେଲ୍ ପ୍ରାଇଜ୍କୁ ଆଉ କ'ଣ କୁହାଯାଏ? ଏବେଲ୍ ପ୍ରାଇଜ୍କୁ ନୋବେଲ ପ୍ରାଇଜ୍ ଅଫ୍ ମ୍ୟାଥ୍, ଗଣିତର ନୋବେଲ ପୁରସ୍କାର ମଧ୍ୟ କୁହାଯାଏ। ନେକ୍ସଟ ପଏଣ୍ଟ ହେଉଛି ବୀର ଚକ୍ର 2019। ବୀରଚକ୍ର ଆୱାର୍ଡ଼ 2019ରେ କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ନେକ୍ସଟ ପଏଣ୍ଟ ହେଉଛି ଅଶୋକ ଚକ୍ର ଆୱାର୍ଡ଼ 2019। 2019ରେ ଅଶୋକ ଚକ୍ର ଆୱାର୍ଡ଼ କାହାକୁ ପ୍ରଦାନ କରାଯାଇଛି? ଏହା ରାଇଟ୍ ଆନ୍ସର ହେଉଛି ନାଜିର ଅହମ୍ମଦ ୱାନି। ନେକ୍ସଟ ହେଉଛି ପ୍ରିଜକର ପ୍ରାଇଜ୍ 2019 ୱିନର। 2019ରେ ପ୍ରିଜକର ପ୍ରାଇଜ୍ କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ଆରାତା ଇସୋଜାକି, ଯିଏକି ଜାପାନର ଜଣେ ମହିଳା। ତ ଫ୍ରେଣ୍ଡସ୍, କେଉଁ କ୍ଷେତ୍ରରେ ପ୍ରିଜକର ପ୍ରାଇଜ୍ ଦିଆଯାଏ ନା ଆର୍କିଟେକ୍ଚର କ୍ଷେତ୍ରରେ ଯିଏ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦିଏ, ତାକୁ ଏହି ପୁରସ୍କାର ପ୍ରଦାନ କରାଯାଏ। ନେକ୍ସଟ ପଏଣ୍ଟ ହେଉଛି Future for Nature Award 2019। ତ ଫ୍ରେଣ୍ଡ ଦେଖନ୍ତୁ, ଫ୍ୟୁଚର ଫର୍ ନେଚର ଆୱାର୍ଡ଼ 2019ରେ କାହାକୁ ପ୍ରଦାନ କରାଯାଇଛି? ତ ରାଇଟ୍ ଆନ୍ସର ହେଉଛି ଦିବ୍ୟା କର୍ଣ୍ଣାଡ଼। ଏଇ ପଏଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ନା first Indian women receive Future for Nature Award 2019। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, Divya Karnad, first Indian women to receive Future of Nature Award for marine conservation। ସମୁଦ୍ରୀ ସୁରକ୍ଷା ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନେକ୍ସଟ ପଏଣ୍ଟ ହେଉଛି ୱିଣ୍ଡହମ୍ କ୍ୟାମ୍ବେଲ ପ୍ରାଇଜ୍ 2019। ୱିଣ୍ଡହମ୍ କ୍ୟାମ୍ବେଲ ପ୍ରାଇଜ୍ 2019ରେ କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ରଘୁ କର୍ଣ୍ଣାଡ଼। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦୀନାନାଥ ମଙ୍ଗେଶକର ଆୱାର୍ଡ଼ 2019 ୱିନର କିଏ? ତ ଏହା ରାଇଟ୍ ଆନ୍ସର ହେଉଛି, ତିନି ଜଣଙ୍କୁ ପ୍ରଦାନ କରାଯାଇଛି ଦୀନାନାଥ ମଙ୍ଗେଶକର ଆୱାର୍ଡ଼। ଫାର୍ଷ୍ଟ ମଧୁର ଭଣ୍ଡାରକର, ଜଣେ ଫିଲ୍ମ ମେକର। ସେକେଣ୍ଡ ହେଉଛି ସଲିମ ଖାନ, ଜଣେ ସ୍କ୍ରିପ୍ଟ ରାଇଟର। ଆଉ ଥାର୍ଡ଼ ହେଉଛି ହେଲେନ୍, ସେ ହେଉଛନ୍ତି ଡ୍ୟାନ୍ସିଂ ଡିଭା। ନେକ୍ସଟ ହେଉଛି National Order of Merit Award 2019 କାହାକୁ ପ୍ରଦାନ କରାଯାଇଛି? ଦେଖନ୍ତୁ, National Order of Merit Award 2019ରେ କାହାକୁ ସମ୍ମାନିତ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ରାମନାଥ କୋବିନ୍ଦ। ଇଏ ହେଉଛି ରିପବ୍ଲିକ୍ ଅଫ୍ ଗୁଏନିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ନେକ୍ସଟ ଦେଖିନେବା ଲତା ମଙ୍ଗେଶକର ଆୱାର୍ଡ଼ 2019ରେ କାହାକୁ ପ୍ରଦାନ କରାଯାଇଛି? ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଉଛି ଲତା ମଙ୍ଗେଶକର ଆୱାର୍ଡ଼ 2019ର ୱିନର ହେଉଛନ୍ତି ଉଷା ଖାନ୍ନା। ନେକ୍ସଟ ପଏଣ୍ଟ ହେଉଛି Doctor APJ Abdul Kalam Award 2019 winner କିଏ? ତ ରାଇଟ୍ ଆନ୍ସର ହେଉଛି କେ ସିୱାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Order of Zayed II First Class Award 2019ରେ କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ନବଦୀପ ସିଂ ସୁରୀ। ନେକ୍ସଟ ହେଉଛି ଡେନିକାଏ ହ୍ୟୁମାନିଟେରିଆନ୍ ଆୱାର୍ଡ଼ 2019। ଡେନିକାଏ ମାନବବାଦୀ ପୁରସ୍କାର 2019ରେ କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ଚୋପ୍ରାକୁ କିଏ ପ୍ରଦାନ କରିଛି? ବାଇ ୟୁନିସେଫ୍। ୟୁନିସେଫ୍ ଦ୍ୱାରା ଏଇଟା ପ୍ରଦାନ କରାଯାଇଛି। Next point, Gandhi Peace Prize 2018। 2018ର ଗାନ୍ଧୀ ଶାନ୍ତି ପୁରସ୍କାର କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ୟୋହେଇ ସାସାକାୱା, ଯିଏକି ଜାପାନର ଜଣେ ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମିସାଇଲ୍ ସିଷ୍ଟମ୍ସ ଆୱାର୍ଡ଼ 2019। 2019ରେ ମିସାଇଲ୍ ସିଷ୍ଟମ୍ସ ଆୱାର୍ଡ଼ କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ଡିଆରଡିଓର ଚିଫ୍ ଜି ସତୀଶ ରେଡ୍ଡି। ନେକ୍ସଟ ପଏଣ୍ଟ ଦେଖିନେବା ICC Women's ODI Player of the Year। ତ ଫ୍ରେଣ୍ଡ ଦେଖନ୍ତୁ, ICC Women's ODI Player of the Year question କରିପାରେ, ନଚେତ୍ ICC Women's Cricketer of the Year ପଚାରିପାରେ। ତ ସେଇଟା ହେଉଛି ସେମ୍ ହେଉଛି। ତ ରାଇଟ୍ ଆନ୍ସର ହେଉଛି କ'ଣ? ICC Women's ODI Player of the Year 2018ରେ କାହାକୁ ପ୍ରଦାନ କରାଯାଇଛି? ତ ରାଇଟ୍ ଆନ୍ସର ହେଉଛି ସ୍ମୃତି ମନ୍ଧାନା।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଚମେଲି ଦେବୀ ଜୈନ ଆୱାର୍ଡ଼ 2019, 2018ର ଚମେଲି ଦେବୀ ଜୈନ ପୁରସ୍କାର କାହାକୁ ପ୍ରଦାନ କରାଯାଇଛି? ତ ରାଇଟ୍ ଆନ୍ସର ହେଉଛି ପ୍ରିୟଙ୍କା ଦୁବେ। ପଏଣ୍ଟ ହେଉଛି ରମନ ମ୍ୟାଗସେସେ ଆୱାର୍ଡ଼ 2019, 2019ରେ ରମନ ମ୍ୟାଗସେସେ ଆୱାର୍ଡ଼ ବିଜେତା ହେଉଛନ୍ତି ରବିଶ କୁମାର, ଜଣେ journalist. Next question, Indira Gandhi Peace Prize 2018, 2018ରେ ଇନ୍ଦିରା ଗାନ୍ଧୀ ଶାନ୍ତି ପୁରସ୍କାର କାହାକୁ ପ୍ରଦାନ କରାଯାଇଛି? ତ ରାଇଟ୍ ଆନ୍ସର ହେଉଛି CSE। ତାର ଫୁଲ୍ ଫର୍ମ ହେଉଛି Centre for Science and Environment. Next question, Rajiv Gandhi ସଦ୍ଭାବନା ପୁରସ୍କାର 2018ରେ କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ଗୋପାଳ କୃଷ୍ଣା ଗାନ୍ଧୀ। ନେକ୍ସଟ ଦେଖିନେବା ଗ୍ଲୋବାଲ ଏଜୁକେସନ୍ ଆୱାର୍ଡ଼ 2018, 2018ରେ ଗ୍ଲୋବାଲ ଏଜୁକେସନ୍ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ତ ଏହା ରାଇଟ୍ ଆନ୍ସର ହେଉଛି ଆନନ୍ଦ କୁମାର। ସେ ହେଉଛନ୍ତି ଫାଉଣ୍ଡର ଅଫ୍ ସୁପର 30, ସୁପର 30ର ସଂସ୍ଥାପକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଫ୍ୟୁଚର ପଲିସି ଗୋଲ୍ଡ ଆୱାର୍ଡ଼ 2018ରେ କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ଇଣ୍ଡିଆର ଗୋଟେ ଷ୍ଟେଟ୍ ହେଉଛି ସିକିମ୍। ସିକିମ୍କୁ ଏଇଟା ପ୍ରଦାନ କରାଯାଇଛି। କାହିଁକି ନା ୱାର୍ଲଡର first total organic agriculture state, ମାନେ ପୁରା ଅର୍ଗାନିକ୍ ଏଗ୍ରିକଲଚର ଷ୍ଟେଟ୍ ହୋଇଥିବା ଯୋଗୁଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନେକ୍ସଟ ଦେଖିନେବା କାଳିଦାସ ଆୱାର୍ଡ଼ 2018, 2018ର କାଳିଦାସ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି Anjolie Ela Menon for visual arts. Visual arts ପାଇଁ ଏଞ୍ଜୋଲି ଇଲା ମେନନକୁ କାଳିଦାସ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଓ ନେକ୍ସଟ ଦେଖିନେବା ଫାର୍ଷ୍ଟ ୱାର୍ଲଡ ଏଗ୍ରିକଲଚର ପ୍ରାଇଜ୍ 2018, ମାନେ 2018ରେ ପ୍ରଥମ ଥର ପାଇଁ ୱାର୍ଲଡ ଏଗ୍ରିକଲଚର ପ୍ରାଇଜ୍, ବିଶ୍ୱ କୃଷି ପୁରସ୍କାର ପ୍ରଦାନ କରାଗଲା। ତ କାହାକୁ ପ୍ରଦାନ କରାଯାଇଛି? ତ ଦେଖନ୍ତୁ, ଏମ୍ ଏସ୍ ସ୍ୱାମୀନାଥନଙ୍କୁ ପ୍ରଦାନ କରାଯାଇଛି, ଯିଏକି ଇଣ୍ଡିଆର ଜଣେ ସାଇଣ୍ଟିଷ୍ଟ। ତ ଫ୍ରେଣ୍ଡ ଦେଖନ୍ତୁ, ଏମ୍ ଏସ୍ ସ୍ୱାମୀନାଥନ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏମ୍ ଏସ୍ ସ୍ୱାମୀନାଥନ ଆପଣଙ୍କର ଜିକେରେ ଆସେ। ତ ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି ଗ୍ରୀନ୍ ରିଭଲ୍ୟୁସନ୍ ଅଫ୍ ଇଣ୍ଡିଆ। ତ ଫ୍ରେଣ୍ଡ ଦେଖନ୍ତୁ, father of Green Revolution of India, ମାନେ ଭାରତୀୟ ସବୁଜ କ୍ରାନ୍ତିର ଜନକ ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ। ନେକ୍ସଟ ପଏଣ୍ଟ ହେଉଛି ରାଜା ରାମମୋହନ ରାୟ ଆୱାର୍ଡ଼ 2018। ତ ଦେଖନ୍ତୁ, ରାଜା ରାମମୋହନ ରାୟ ଆୱାର୍ଡ଼ 2018ରେ କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ଏନ୍ ରାମ। ଏନ୍ ରାମ ହେଉଛି ଜଣେ ଜର୍ଣ୍ଣାଲିଷ୍ଟ, ମାନେ ଜଣେ ସାମ୍ବାଦିକ। ନେକ୍ସଟ ହେଉଛି ତାନସେନ ଆୱାର୍ଡ଼ 2018, 2018ରେ ତାନସେନ ଆୱାର୍ଡ଼ କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ମଞ୍ଜୁ ମେହତା, ଜଣେ ସିତାରିଷ୍ଟ, ସିତାର ବାଦକ। ତ ଫ୍ରେଣ୍ଡ ଦେଖନ୍ତୁ, ତାନସେନ ଆୱାର୍ଡ଼ ମ୍ୟୁଜିକ୍ ପାଇଁ ଦିଆଯାଏ, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ପ୍ରଦାନ କରାଯାଏ। ନେକ୍ସଟ ଦେଖିନେବା ପ୍ରିଜକର ପ୍ରାଇଜ୍ 2018। ପ୍ରିଜକର ପ୍ରାଇଜ୍ 2018ରେ କାହାକୁ ଦିଆଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ବାଲକ୍ରିଷ୍ଣା ଦୋଷୀ, ଜଣେ ଇଣ୍ଡିଆନ୍। ଏଇ ପ୍ରିଜକର ପ୍ରାଇଜ୍ କେଉଁ କ୍ଷେତ୍ରରେ ଦିଆଯାଏ ନା ଆର୍କିଟେକ୍ଟ କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ। ନେକ୍ସଟ ଦେଖିନେବା ଜ୍ଞାନପୀଠ ଆୱାର୍ଡ଼ 2017ରେ କାହାକୁ ଦିଆଯାଏ? ଦେଖନ୍ତୁ, ଜ୍ଞାନପୀଠ ପୁରସ୍କାର ହିନ୍ଦୀ ପାଇଁ 2017ରେ ଦିଆଯାଇଛି କୃଷ୍ଣା ସୋବତୀକୁ ଏବଂ 2018ରେ ଅମିତାଭ ଘୋଷଙ୍କୁ ଦିଆଯାଇଛି ଜ୍ଞାନପୀଠ ଆୱାର୍ଡ଼। ତ ଫ୍ରେଣ୍ଡସ୍, ତାଙ୍କୁ ଇଂଲିଶ ରାଇଟିଂ ପାଇଁ ଦିଆଯାଇଛି। ତ ଏଇଟା ହେଉଛି ଆପଣମାନଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିନେବା ବ୍ୟାସ ସମ୍ମାନ। ବ୍ୟାସ ସମ୍ମାନ 2017ରେ କାହାକୁ ପ୍ରଦାନ କରାଯାଇଥିଲା? ଦେଖନ୍ତୁ, ମମତା କାଳିଆ 2017ର ବ୍ୟାସ ସମ୍ମାନ ୱିନର। ତ କେଉଁ ପୁସ୍ତକ ପାଇଁ? ତାଙ୍କର ଲିଖିତ ଉପନ୍ୟାସ ସୁଖମ ଦୁଃଖମ ପାଇଁ ତାଙ୍କୁ ବ୍ୟାସ ସମ୍ମାନ ଦିଆଯାଇଥିଲା। ନେକ୍ସଟ ହେଉଛି 2018ରେ ବ୍ୟାସ ସମ୍ମାନ ପ୍ରଦାନ କରାଯାଇଥିଲା ଲୀଳାଧର ଜଗୁଡ଼ି। ତାଙ୍କର ଲିଖିତ ଉପନ୍ୟାସ ହେଉଛି ଜିତନେ ଲୋଗ ଉତନେ ପ୍ରେମ। ନେକ୍ସଟ ଦେଖିନେବା ସରସ୍ୱତୀ ସମ୍ମାନ। ତ ଦେଖନ୍ତୁ, ସରସ୍ୱତୀ ସମ୍ମାନ ଆୱାର୍ଡ଼ରେ 2017ରେ କାହାକୁ ଦିଆଯାଇଛି? ଦେଖନ୍ତୁ, ସୀତାଂଶୁ ୟଶଚନ୍ଦ୍ର, ଯିଏକି ତାଙ୍କର ଲିଖିତ ପୁସ୍ତକ ହେଉଛି ବଖାର। ତ 2017ରେ ଦିଆଯାଇଛି ସୀତାଂଶୁ ୟଶଚନ୍ଦ୍ର ଏବଂ 2018ରେ କାହାକୁ ଦିଆଯାଏ? ଦେଖନ୍ତୁ, 2018ରେ ପ୍ରଦାନ କରାଯାଇଛି କେ ଶିବା ରେଡ୍ଡି, ତାଙ୍କର ତେଲୁଗୁ ପୁସ୍ତକ ପକାକି ଓଟିଗିଲେଟି। ନେକ୍ସଟ ଦେଖିନେବା West Bengal two govt scheme win UN award 2019। 2019ରେ UN, United Nation ଦ୍ୱାରା ପୁରସ୍କୃତ କରାଯାଇଥିଲା ୱେଷ୍ଟବେଙ୍ଗଲର ଦୁଇଟା ଗଭର୍ଣ୍ଣମେଣ୍ଟ ସ୍କିମ୍କୁ। ସେଇ ସ୍କିମ୍ ଦୁଇଟାର ନାମ ଦେଖନ୍ତୁ, ସବୁଜ ସାଥୀ ଆଉ ଗୋଟେ ଉତ୍କର୍ଷ ବାଂଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ 2018ର ୱିନର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହିନ୍ଦୀ ପାଇଁ ଦିଆଯାଇଛି ଚିତ୍ରା ମୁଦଗଲ। ତାଙ୍କ ଲିଖିତ ଉପନ୍ୟାସ ବା ପୁସ୍ତକ ହେଉଛି ପୋଷ୍ଟ ବକ୍ସ ନମ୍ବର 203, ନାଲାସୋପାରା। ନେକ୍ସଟ ହେଉଛି ଦାଶରଥୀ ଦାସ, ତାଙ୍କୁ ଓଡ଼ିଆ ପାଇଁ ଦିଆଯାଇଛି। ତାଙ୍କର ଲିଖିତ ପୁସ୍ତକ ହେଉଛି ପ୍ରସଙ୍ଗ ପୁରୁଣା ଭାବନା ନୂଆ। ନେକ୍ସଟ ଦେଖିନେବା ୟଶ ଚୋପ୍ରା ମେମୋରିଆଲ ଆୱାର୍ଡ଼ 2018ରେ କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ଆଶା ଭୋସଲେ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପଲି ଉମରଗିରି ଆୱାର୍ଡ଼ 2018ରେ କାହାକୁ ପ୍ରଦାନ କରାଯାଇଛି? ତ ରାଇଟ୍ ଆନ୍ସର ହେଉଛି ବିରାଟ କୋହଲି। ନେକ୍ସଟ କ୍ୱେଶ୍ଚିନ୍, ନିକି ଏସିଆ ଆୱାର୍ଡ଼ 2018ର ୱିନର କିଏ? ତ ଏହା ରାଇଟ୍ ଆନ୍ସର ହେଉଛି ଡକ୍ଟର ବିନ୍ଦେଶ୍ୱର ପାଠକ, ଯିଏକି ସୁଲଭ ଇଣ୍ଟରନ୍ୟାସନାଲର ସଂସ୍ଥାପକ। ତ ଫ୍ରେଣ୍ଡସ୍, ନିକି ଏସିଆ ଆୱାର୍ଡ଼ ହେଉଛି ଜାପାନର ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, କର୍ଣ୍ଣଟ ପ୍ରାଇଜ୍ 2018। ତ ଏଇଟା ଅଲରେଡ଼ି ଡିସ୍କସନ୍ କରିସାରିଛି। ତ ଦେଖନ୍ତୁ, 2018ରେ ପ୍ରଦାନ କରାଯାଇଥିଲା ପୀୟୁଷ ଗୋଏଲଙ୍କୁ, ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଦିଆଯାଇଥିଲା। ତାଙ୍କର for energy policy ପାଇଁ ତାଙ୍କୁ ଏଇଟା ପ୍ରଦାନ କରାଯାଇଥିଲା। ନେକ୍ସଟ ଦେଖିନେବା ସ୍ମିତା ପାଟିଲ ମେମୋରିଆଲ ଆୱାର୍ଡ଼ 2018। 2018ରେ ସ୍ମିତା ପାଟିଲ ମେମୋରିଆଲ ପୁରସ୍କାରରେ କାହାକୁ ସମ୍ମାନିତ କରାଯାଇଛି? ତ ରାଇଟ୍ ଆନ୍ସର ହେଉଛି ଅନୁଷ୍କା ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି JCB Prize for Literature 2018। 2018ରେ JCB prize literature କ୍ଷେତ୍ରରେ କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ଜଣେ ମାଲାୟାଲମ ରାଇଟର ବେନ୍ୟାମିନ୍। ତାଙ୍କ ଲିଖିତ ପୁସ୍ତକ ହେଉଛି ଜସ୍ମିନ୍ ଡେଜ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Time Person of the Year 2018। Time Person of the Year award 2018ରେ କାହାକୁ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଉଛି ଜମାଲ ଖସୋଗି। ସିଏ ଜଣେ ଜର୍ଣ୍ଣାଲିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମିସ୍ ୱାର୍ଲଡ। ତ ଦେଖନ୍ତୁ, 2017ରେ ମିସ୍ ୱାର୍ଲଡ ୱିନର କିଏ ହେଉଛନ୍ତି? ଦେଖନ୍ତୁ, ମିସ୍ ୱାର୍ଲଡ ୱିନର ହେଉଛନ୍ତି ମାନୁଷୀ ଚିଲ୍ଲର। ସିଏ ହେଉଛନ୍ତି ହରିୟାଣା, ଇଣ୍ଡିଆର ହରିୟାଣା ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ହେଉଛି 2018ରେ କାହାକୁ ମିସ୍ ୱାର୍ଲଡ ବିଜେତା ବନାଯାଇଛି? ତ ଦେଖନ୍ତୁ, 2018ର ମିସ୍ ୱାର୍ଲଡ ବିଜେତା ହେଉଛନ୍ତି ୱାନେସା ପଞ୍ଚ ଡା ଲିଓନ୍। ସେ ଜଣେ ମେକ୍ସିକାନ, ମେକ୍ସିକୋର ଜଣେ ମହିଳା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 2017ର ମିସ୍ ଇଣ୍ଡିଆ ହେଉଛନ୍ତି ମାନୁଷୀ ଚିଲ୍ଲର। ସେ ହରିୟାଣାରୁ ବିଲଙ୍ଗ କରୁଛନ୍ତି ଏବଂ 2018ର ମିସ୍ ଇଣ୍ଡିଆ ହେଉଛନ୍ତି ଅନୁକୃତି ବାସ, ଯିଏକି ତାମିଲନାଡ଼ୁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ପଏଣ୍ଟ ହେଉଛି ନୋବେଲ ପ୍ରାଇଜ୍ 2018। 2018ରେ ନୋବେଲ ପ୍ରାଇଜ୍ ବିଜେତା ଦେଖନ୍ତୁ, ମେଡ଼ିସିନ ପାଇଁ ଦିଆଯାଇଛି ଜେମ୍ସ ପି ଆଲିସନ୍ ଆଣ୍ଡ ତାସୁକୁ ହୋଞ୍ଜୋ। ଇକୋନୋମିକ୍ ପାଇଁ ଦିଆଯାଇଛି ପଲ୍ ରୋମର ଏବଂ ୱିଲିୟମ୍ସ ନୋର୍ଡାହସ୍। ଫିଜିକ୍ସ କ୍ଷେତ୍ରରେ ଦିଆଯାଇଛି ଆର୍ଥର ଆସ୍କିନ୍, ଗେରାର୍ଡ ମୋରୋ ଆଉ ଡୋନା ଷ୍ଟ୍ରିକଲ୍ୟାଣ୍ଡ। ନେକ୍ସଟ ଦେଖିନେବା ପିସ୍ କ୍ଷେତ୍ରରେ, ଶାନ୍ତି କ୍ଷେତ୍ରରେ ଦିଆଯାଇଛି ନୋବେଲ ପ୍ରାଇଜ୍ ଡେନିସ୍ ମୁକବେଗେ ଏବଂ ନାଦିଆ ମୁରାଦ। ଏ ଦୁଇ ଜଣଙ୍କୁ ପିସ୍ ବା ଶାନ୍ତି କ୍ଷେତ୍ରରେ ନୋବେଲ ପ୍ରାଇଜ୍ ଦିଆଯାଇଛି। ନେକ୍ସଟ ଦେଖିନେବା କେମିଷ୍ଟ୍ରିରେ ଦିଆଯାଇଛି ଫ୍ରାନ୍ସେସ୍ ଏଚ୍ ଆର୍ନୋଲ୍ଡ, ଜର୍ଜ ପି ସ୍ମିଥ୍, ସାର୍ ଗ୍ରେଗୋରୀ ପି ୱିଣ୍ଟର। ଏ ତିନି ଜଣଙ୍କୁ କେମିଷ୍ଟ୍ରି କ୍ଷେତ୍ରରେ ନୋବେଲ ପ୍ରାଇଜ୍ ପ୍ରଦାନ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।